ଜ୍ଞାନଦୀପଂ ଭକ୍ତିଦୀପଂ ନମୋସ୍ତୁତେ।
ପ୍ରାକ୍ଟିକାଲ ଫିଲ୍ଡରେ ଆମେ କେବଳ କହୁଛୁ, କିନ୍ତୁ ଆପଣ ପ୍ରାକ୍ଟିକାଲ ଫିଲ୍ଡ ଅନୁଭବ କରିଛନ୍ତି, ତେଣୁ।
ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ କିଛି କହିବେ କହୁଛନ୍ତି ନା ସବୁ କଥା କହିଦେଲେ? ମାନେ ପିଲାଙ୍କୁ ଏମିତି ଏଇଠୁ ଶିଖି ଯାଆନ୍ତୁ ଏବଂ ପିଲାଙ୍କୁ ଏମିତି ପଢାନ୍ତୁ, ସେମାନେ ଅନୁଭବ କରିବେନି ଯେ ପାଠ ପଢୁଛି, ଖେଳି ଖେଳି ପଢିବେ, ଶିଖି ଶିଖି ଆମକୁ ବୁଝେଇଛନ୍ତି। ତେଣୁ ଆମ ହାଉସ ତରଫରୁ
ଆଉଟକମ୍ ମାନେ ଶିକ୍ଷଣ ଫଳାଫଳ। ଏ ଶିକ୍ଷଣ ଫଳାଫଳ କ'ଣ? ଏଇଟା କାହିଁକି ଆବଶ୍ୟକତା ପଡ଼ିଲା? କମ୍ପିଟେନ୍ସି କ'ଣ? କାରିକୁଲାର ଗୋଲ କ'ଣ? ଏମାନଙ୍କ ଭିତରେ କ'ଣ ସମ୍ପର୍କ ରହିଛି?
ୟାର ଏଇଟା ସବୁ ଚାରି ଚାରି ଜଣ ଅଛନ୍ତି। ତ ମୋର ପ୍ରଶ୍ନ ହେଲା ଯେ ଏଇ ଯୋଉ ଚାରି କଲରର ଅଛି ରଜାରାଣୀ, ଆ ଭିତରେ ଆପଣ ଚିନ୍ତା କରନ୍ତୁ ଯେ କ'ଣ ଡିଫରେନ୍ସ ଅଛି। ସାର୍ ମାନେ କହିପାରିବେ ଆ ଭିତରେ କ'ଣ ଡିଫରେନ୍ସ ଅଛି? ଦେଖନ୍ତୁ।
ଏ ଗୋଟେ ରଜା କାନ୍ଦୁଥିବ ପରା।
ଏଁ?
କାନ୍ଦୁଥିବ ଗୋଟେ ରଜା ନା?
ଦେଖ, ସେଟା ଆପଣ ଏମିତି କହିଦେଲେ ହବ।
ଓ।
ଦେଖନ୍ତୁ, ଦେଖନ୍ତୁ, ଟିକେ କ'ଣ ଚିନ୍ତା କରନ୍ତୁ ସବୁ।
ରାଣୀ କାନ୍ଦୁଛି।
କ'ଣଟା ହେଇଛି?
ମୁଁ ଭୁଲି ଯାଇଛି।
ମୁଁ ଭୁଲି ଯାଇଛି। ନାଇଁ ସାର୍।
ନା, ନିଶ ନାହିଁ।
ସବୁ ରଜା ଦେଖନ୍ତୁ। ନିଶ ନାହିଁ। ଓ, ନିଶ ନାହିଁ। ଦେଖନ୍ତୁ, ସବୁ ରଜାର କ'ଣ ଅଛି ଜାଣିଛ ନା? ଦି ଦିଟା ଆଖି ଅଛି, କିନ୍ତୁ ଏ ରଜାର କଣା ରଜାଟା। ତେଣୁ ତା ରାଣୀ ଦୁଃଖ କରି କାନ୍ଦୁଛି। ଦେଖନ୍ତୁ, ତା ଟୋପା ଦି ଟୋପା ଲୁହ ବାହାରିଛି। ସବୁ ରାଣୀ ବଡ ଖୁସିରେ ଅଛନ୍ତି, କିନ୍ତୁ ଏ ରାଣୀର କଣା ରଜାଟା କଣା ବୋଲି ତା କାନ୍ଦୁଛି। ଦେଖିଲେ ନା ନାଇଁ? ତେଣୁ ଆମେ ଏ ଭିତରେ ବି କଣା ଖୋଜିବା ଯଦି ନିଶ୍ଚୟ ରୂପେ ପାଇପାରିବା। ଧନ୍ୟବାଦ।
ଭାବି ଦିଅନ୍ତୁ ଚାରିଟା ହୋଟେଲ, ମୁଁ ସବକଟେ ସାରି ଦେଉଛି। ଗୋଟେ ଗପ ଏଇଟା, ଗୋଟେ ଷ୍ଟୋରିଟା ଗୋଟେ। ଚାରିଟା ହୋଟେଲ: ଠିକିରି, ଚିଡ଼ିଆ, ଲାଲପାନ, କଳା। ଏଇ ଯେଉଁ ଚାରିଟା ହୋଟେଲ ଅଛି, ଏ ରାଜା ବା ଏମାନେ ହେଉଛନ୍ତି ତାର ମାଲିକ। ଯିଏ ଯେଉଁ କଲର ତାର ସବୁ ମାଲିକ। କିନ୍ତୁ ଏ କ'ଣ କହିଲେ ଯେ ଆମେ ଆଜି ଅଲ୍ଟରନେଟ୍ ହୋଟେଲକୁ ଯିବା, ନିଜ ହୋଟେଲକୁ ଯିବାନି, ଅନ୍ୟ ହୋଟେଲକୁ ଯିବା। ତ କଳାପାନ ଗଲା ଠିକିରି ପାଇଁ, ଠିକିରି ଗଲା ଚିଡ଼ିଆ ପାଇଁ, ଚିଡ଼ିଆ ଗଲା ଲାଲପାନ ପାଇଁ, ଲାଲପାନ ରଜା ଗଲେ କଳାପାନ ପାଇଁ। ତାପରେ ରାଣୀମାନେ ବି ଦେଖିଲେ, ସେମାନେ ତ ବୁଲିଗଲେ ଅନ୍ୟ କୁଆଡ଼େ, ଆମେ ହେଲେ ଚାଲ ବୁଲିଯିବା ଅନ୍ୟ ସବୁ ହୋଟେଲ। ତାଙ୍କ ମନ ଇଚ୍ଛା, ସେମାନେ କହିଲେ ଆମେ ବି ରାଣ୍ଡମଲି ଅନ୍ୟ କେଉଁଠି କେଉଁଠିକି ଯିବା, ଆଉ ଆମେ ଯେଉଁ ଆମର ରାଜା ଯାଇଛନ୍ତି ସେଠିକି ଯିବାନି, ଅନ୍ୟ କୁଆଡ଼େ ଗୋଟେ ବୁଲିବାକୁ ଯିବା।
ଅନ୍ୟ ରାଜା।
ହଁ, ଅନ୍ୟ ରାଜା ସହିତ ବୁଲିବାକୁ ଯିବା। ତ ଅଲ୍ଟରନେଟ୍ରେ ଆମେ ବୁଲେଇଦେବା। ସେମିତି ଏମାନଙ୍କର ପୁଅ ଭାବନ୍ତୁ କିମ୍ବା ବଡ଼ିଗାର୍ଡ଼ ଭାବନ୍ତୁ, ଏମାନେ ମଧ୍ୟ ସେମିତି ହେଲେ ଆଜି ସେମାନେ ଫ୍ରି, ଆମେ ହେଲେ ବି ଫ୍ରି। ଏମାନେ ଚାଲିଲେ ଅନ୍ୟ ସବୁ ହୋଟେଲ। ଏବେ ମୁଁ ଏକାଠି କରିଦେବି। ଏଇ ଚାରିଟା, ଏଇ ଚାରିଟା, ଏଇ ଚାରିଟା ଏକାଠି କରିଦେବି। ଏବେ ମୁଁ ଆପଣମାନଙ୍କୁ ଦେବି, ଆପଣ ଯେଉଁ ସଫଲ କରିବେ ପୁରା ହାଫ୍, ମାନେ ଥରେ ଆପଣ, ଥରେ ଆପଣ ଥରେ, କିନ୍ତୁ ମଝିରୁ ମଝିରୁ ନେବେ, ପୁରା ତଳୁ ନେବେ, ଉପରେ କରିଦେବେ। ଆପଣ ଆଉ ଥରେ ସେମିତି ତଳୁ ଉପର କରିବେ, ତଳୁ। ହଁ, ବାସ୍। ଆପଣ ଆଉ ଥରେ କରନ୍ତୁ। ଏବେ ସରିଗଲା। ତିନି ଥର ଶେଷ ପରେ ମୁଁ ଏବେ ଆକୁ ସଜେଇବି ଟିକେ। ଆପଣ ଗୋଟେ ଉଠାନ୍ତୁ, ଦେଖନ୍ତୁ କ'ଣ ହେଇଛି। ହଁ, ଆପଣ ଉଠାନ୍ତୁ, ସବୁ ଯାକ, ସବୁ ଯାକ ଉଠାନ୍ତୁ। କ'ଣ ଅଛି ଦେଖିଲେ? ହଁ, ସବୁ ଯାକ ରାଣୀ ଗୋଟିଏ ହେଇଯାଇଛି। ହେଲା, ଆପଣ ଗୋଟେ ଉଠାନ୍ତୁ। ସାର୍, ଆପଣ ଆସନ୍ତୁ। ସବୁ ଯାକ ରାଜା ଗୋଟିଏ ଗୋଟିଏ ହେଇଯାଇଛି। ସବୁ ଜାଗା ଏକା ଗୋଟିଏ ଜାଗା ହେଇଯାଇଛି। ଆଉ ଏଇଟା ମୁଁ ଉଠେଇ ଦଉଛି।
ବଡିଗାର୍ଡ ସବୁ ଯାକ ଗୋଟେ।
ସବୁ ଜାଗା ବଡ଼ିଗାର୍ଡ ଗୋଟିଏ ଜାଗାରେ ହେଇଯାଇଛି।
ତ ଏ ବି ଗୋଟେ ଲେଖା ଟ୍ରିକ୍ ପିଲାଙ୍କୁ ନିଶ୍ଚିତ ଭାବରେ